ଜାଣିଛ ଯେ ତରଳ ପଦାର୍ଥର ମାପର ଏକକ ହେଉଛି ଲିଟର ଓ ମିଲିଲିଟର। ତେଣୁ 1 ଲିଟର ହେଉଛି 1000 ମିଲିଲିଟର, 2 ଲିଟର ହେଉଛି 2000 ମିଲିଲିଟର, ଆଉ 3 ଲିଟର ହେଉଛି 3000 ମିଲିଲିଟର। ଶୂନ୍ୟ ସ୍ଥାନ ପୂରଣ କର। ଯେପରି 4 ଲିଟର 650 ମିଲିଲିଟର ସମାନ 4 ଗୁଣନ 1000 ମିଲିଲିଟର ଯୁକ୍ତ 650 ମିଲିଲିଟର। ତେଣୁ ସମୁଦାୟ ଆମର କେତେ ପାଇଲେ ନା 4650 ମିଲିଲିଟର। ସେଇଭଳି 7 ଲିଟର 320 ମିଲିଲିଟର। ତେଣୁ 7 ଲିଟର, ଯେ 1 ଲିଟର ହେଉଛି 1000 ମିଲିଲିଟର, ତେଣୁ 7 ଲିଟର ହେବ 7 ଗୁଣନ 1000 ମିଲିଲିଟର ଯୁକ୍ତ 320 ମିଲିଲିଟର। ତେଣୁ ମୋଟ କେତେ ହେବ ନା 7320 ମିଲିଲିଟର। 8 ଲିଟର 25 ମିଲିଲିଟର। 8 ଲିଟର ହେଉଛି 8 ଗୁଣନ 1000 ଯୁକ୍ତ 25 ମିଲିଲିଟର। ତେଣୁ 8025 ମିଲିଲିଟର। ସେଇଭଳି 6 ଲିଟର 115 ମିଲିଲିଟର। 6 ଲିଟର ହେଉଛି 6 ଗୁଣନ 1000, 6000 ମିଲିଲିଟର ଯୁକ୍ତ 115 ମିଲିଲିଟର, ମୋଟ ହେଲା 6115 ମିଲିଲିଟର। ତାପରେ ପ୍ରଶ୍ନରେ ଦେଇଛି 3 ଗୁଣନ 1000 ମିଲିଲିଟର ଯୁକ୍ତ 425 ମିଲିଲିଟର। ତେଣୁ ଆମକୁ ବାହାର କରିବାକୁ ପଡ଼ିବ ଏଠି କେତେ ମିଲିଲିଟର। 3 ଗୁଣନ 1000 ସମାନ 3000 ଯୁକ୍ତ 425 ମିଲିଲିଟର ସମାନ 3425 ମିଲିଲିଟର। ତାକୁ ଲିଟରରେ ପ୍ରକାଶ କଲେ 3 ଲିଟର 425 ମିଲିଲିଟର। ମିଲିଲିଟରରେ ଥିବା ମାପକୁ ଲିଟର ଓ ମିଲିଲିଟରରେ ପ୍ରକାଶ କର। 3000 ମିଲିଲିଟର ସମାନ 3 ଲିଟର। ସେଇଭଳି 1250 ମିଲିଲିଟର ସମାନ 1000 ମିଲିଲିଟର ଯୁକ୍ତ 250 ମିଲିଲିଟର। 1000 ମିଲିଲିଟର ହେଉଛି 1 ଲିଟର ଯୁକ୍ତ 250 ମିଲିଲିଟର, ତେଣୁ 1 ଲିଟର 250 ମିଲିଲିଟର। ସେଇଭଳି 4000, ସରି, 2450 ମିଲିଲିଟର, 2000 ମିଲିଲିଟର ଯୁକ୍ତ 450 ମିଲିଲିଟର ସମାନ 2 ଲିଟର 450 ମିଲିଲିଟର, କାରଣ 2000 ମିଲିଲିଟର ଯେ 2 ଲିଟର। ତାପରେ 4675 ମିଲିଲିଟର, 4000 ମିଲିଲିଟର ଯୁକ୍ତ 675 ମିଲିଲିଟର, 4000 ମିଲିଲିଟର ସମାନ 4 ଲିଟର ଆଉ 675 ମିଲିଲିଟର, 4 ଲିଟର 675 ମିଲିଲିଟର। 5325 ମିଲିଲିଟର, 5000 ମିଲିଲିଟର ଯୁକ୍ତ 325 ମିଲିଲିଟର, 5000 ମିଲିଲିଟର ହେଉଛି 5 ଲିଟର 325।